ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମିଳିତ ଜାତିସଂଘର ଶିଶୁ ଅଧିକାର ସମ୍ମିଳନୀର 30 ବର୍ଷ ପୂର୍ତ୍ତି ଅବସରରେ Odisha Alliance for Child Rights UNICEF ଓ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମିଳିତ ସହଯୋଗରେ ଏକ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଏସ୍ସିଆର୍ର ଜିଲ୍ଲା ସଂଯୋଜକ ଉବାଚକ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭାଗୀରଥୀ ବାରିକ ଶିଶୁ ସୁରକ୍ଷା ପାଇଁ ଥିବା ଆଇନ ଓ ଶିଶୁ ମଙ୍ଗଳ କମିଟିର କାର୍ଯ୍ୟକର୍ତ୍ତା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମାଳା ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ଶିଶୁ ମଙ୍ଗଳ କମିଟି ସଦସ୍ୟ ଆଶିଷ କୁମାର ଘୋଷ, ପଦ୍ମଲୋଚନ ଦତ୍ତ ପ୍ରମୁଖ ଶିଶୁ ଅଧିକାର ଏବଂ ସରକାରୀ ସ୍ତରରେ ଶିଶୁ ଅଧିକାରର ସମ୍ବନ୍ଧିତ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରେମୁଣା ବ୍ଲକର ତିନୋଟି ପଞ୍ଚାୟତରେ ଶିଶୁ ଅଧିକାର ସମ୍ପର୍କରେ ହୋଇଥିବା ସର୍ତ୍ତେର ତଥ୍ୟ ଉପସ୍ଥାପନ କରିବା ସହିତ ଶିଶୁ ସୁରକ୍ଷା ପାଇଁ ସମସ୍ତେ ଶପଥପାଠ କରିଥିଲେ।